ସାରଦା ନାଏକ ଗୋଟେ ସାଧାରଣ ମଣିଷ। ମୁଁ ସାରଦା ନାଏକ ଲଢ଼ୁନି, ଏଠି ରାଉରକେଲାବାସୀ ଲଢ଼ୁଛନ୍ତି। ମେ 4 ଅପେକ୍ଷା କରନ୍ତୁ। ମୁଁ ଆଜି ବି କହୁଛି, ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଏଥିରେ କେହି ତାଙ୍କୁ ଅଟକେଇ ପାରିବ ନାହିଁ। ଓଡ଼ିଶାର ବିକାଶର ଏକମାତ୍ର ମହାନାୟକ ହେଉଛନ୍ତି ନବୀନ ପଟ୍ଟନାୟକ।
ଆପଣ ମଧ୍ୟ ଷଷ୍ଠ, ଆପଣ ମଧ୍ୟ ଚତୁର୍ଥ ପାଇଁ ବିଧାୟକ ହେବେ।
ଶୁଣନ୍ତୁ, ନବୀନ ପଟ୍ଟନାୟକର ଷ୍ଟାମ୍ପ ଯାହା ଉପରେ ବାଜିଛି, he is a winner. ନବୀନ ମୋର ଯଦି ବିଜୟ ହେବ, ସେ ବିଜୟର ଶ୍ରେୟ ହେବ ରାଉରକେଲାବାସୀଙ୍କର, ନବୀନ ପଟ୍ଟନାୟକର ମୁଁ ହେଉଛି ନିମିତ୍ତ ମାତ୍ର। ବିଶ୍ୱ ଦେଖୁଛି ରାଉରକେଲାରେ କ'ଣ ହେଇଛି। ଯଦି ଏମାନେ ଦେଖିପାରୁନାହାନ୍ତି, ତାହେଲେ ଆଖି ଡକ୍ଟରକୁ ଦେଖାନ୍ତୁ। ଆଖି ଶୁଣନ୍ତୁ, ମୃତ ସହର ରାଉରକେଲାରୁ ବିଶ୍ୱକପ୍ ସହର, ପ୍ରଗତିର ସହର, ଏଇ ଗୋଟିଏ ଜିନିଷ। ଆଉ ଯଦି ବିକାଶ ତାକୁ ଦେଖାଯାଉ ନାହିଁ, ତାହେଲେ ମୋ ମତରେ ଆଖି ଟେଷ୍ଟ କରିବା କଥା, ଆଖି ଡାକ୍ତର ପାଖକୁ ଯାଇକି।
ଏବେ ବି ସାର୍ ଅନେକ ବିକାଶ।
ସୂର୍ଯ୍ୟବଂଶୀ ସୁରଜ ଆସିଛନ୍ତି ଆଜି। ସୂର୍ଯ୍ୟବଂଶୀ ସୁରଜ ପ୍ରଚାର ମଧ୍ୟ ରାଉରକେଲା ଏବେ ପ୍ରଚାର କରୁଛନ୍ତି, ଜଗଦାରେ ଏବେ ପ୍ରଚାର କରୁଛନ୍ତି।
ଯାଉ
ତାଙ୍କ ଉପରେ କିଛି
ଆଗରେ ଛକରେ ପଚାରୁଥିଲେ ଲୋକ କିଏ ଆସିଛନ୍ତି ବୋଲିକି। ଆଗ ଛକରେ ଲୋକ ପଚାରୁଥିଲେ ଭାଇ କିଏ ଆସିଛନ୍ତି। ମୁଁ ତାକୁ ଚିହ୍ନେଇଦେଲି ଯେ ଇଏ ହେଉଛି ଆମର ଧାମନଗରର ବିଷ୍ଣୁ ସେଠୀଙ୍କ ପୁଅ।
କିଛି ପ୍ରଭାବ ପଡ଼ିବ ସୂର୍ଯ୍ୟବଂଶୀଙ୍କର?
ବେଟର ଲୋକଙ୍କୁ ପଚାରିଲେ କହିବେ।
ଆପଣ ସାନ ଭାଇ ସେ ବିଧାନସଭାରେ ଆପଣ ଦେଖା ହେଇଥିବେ ତାଙ୍କ ସହିତ,
ଧାମନଗରରେ ବେଶୀ କନସେନ୍ଟ୍ରେଟ୍ କରିବା କଥା। ଆଉ ଯଦି ଏଠିକି ଆସିଛନ୍ତି, ଧାମନଗର ଲୋକଙ୍କୁ ଭେଟାଭେଟି କରି ଯାଆନ୍ତୁ। ସିଏ ଆସିଛନ୍ତି ଧାମନଗର ଲୋକଙ୍କୁ ଭେଟିବା ପାଇଁ, ତାଙ୍କର ମିଟିଂ ଅଛି। ବଳକା ସମୟ ଟିକେ ପାଇଲେ ରାସ୍ତାରେ ବୁଲି ଦେଉଛନ୍ତି।
କିଛି ପ୍ରଭାବ ନାହିଁ।
ଶୁଣନ୍ତୁ, ଧାମନଗର କିଛି ଲୋକ ମଧ୍ୟ ରାଉରକେଲାରେ ରୁହନ୍ତି। ସିଏ ଆସିଛନ୍ତି ସେଇମାନଙ୍କୁ ଭେଟିବା ପାଇଁ, ତାଙ୍କ ପାଇଁ ମିଟିଂ ହେଇଛି। ମୁଁ ଯାହା ଶୁଣିଲି, କିଛି ଲୋକ ବାଧ୍ୟ କଲେ ବୁଲିଯିବା ପାଇଁ, ବୁଲି ଯାଉଛନ୍ତି। ବୁଲିବା ପାଇଁ କ'ଣ ମନା ଅଛି? କମ୍ ସେ କମ୍ ବୁଲିଲେ ରାଉରକେଲାରୁ କିଛି ଦେଖିକି ଯିବେ। ଯାଇକି ଧାମନଗର ସେଠି କଲେ ଧାମନଗରବାସୀ ଖୁସି ହେବେ।